ମାର୍କେଟରେ ଆପଣଙ୍କୁ ଦୁଇ ପ୍ରକାର ପନିର ମିଳିଯାଏ, ଅସଲି ପନିର ଆଉ ନକଲି ପନିର। କିନ୍ତୁ ଏଇ ଅସଲି ଆଉ ନକଲି ପନିର ଭିତରେ ଆପଣ ତଫାତ୍ କେମିତି କରିବେ? କେମିତି ଆପଣ ଚିହ୍ନି ପାରିବେ ଅସଲି ପନିର କେଉଁଟି ଆଉ ନକଲି ପନିର କେଉଁଟି? ଆସନ୍ତୁ ଜାଣିବା। କିନ୍ତୁ ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ପନିରରେ ଆପଣଙ୍କୁ ମିଳେ କ'ଣ, କାରଣ ପନିରଟା ବି ଆପଣଙ୍କ ଶରୀର ପାଇଁ ନିହାତି ଦରକାର। ପନିରରେ ଏତେ ମାତ୍ରାରେ ପ୍ରୋଟିନ୍ ଆପଣଙ୍କୁ ମିଳେ ଯେ ଆପଣଙ୍କର ଡେଲିର କୋଟା ପୂରଣ ହେଇଯିବ। ଦେଖନ୍ତୁ, ଆମିଷ ଯେତେବେଳେ ଆପଣ ଖାଉଛନ୍ତି, ସେଥିରେ ବି ଆପଣଙ୍କୁ ପ୍ରୋଟିନ୍ ମିଳେ, ଡାଲିରେ ବି ଆପଣଙ୍କୁ ପ୍ରୋଟିନ୍ ମିଳେ। କିନ୍ତୁ ଡାଲିରେ ଯେତିକି ପରିମାଣର ପ୍ରୋଟିନ୍ ଆପଣଙ୍କୁ ମିଳେ, ସେତିକି ସଫିସିଏଣ୍ଟ ନୁହଁ ଆପଣଙ୍କ ଶରୀର ପାଇଁ। ଆଉ ପ୍ରୋଟିନ୍ଟା ଆପଣମାନେ ଜାଣିଛନ୍ତି, କ୍ଷତ ସ୍ଥାନକୁ ପୂରଣ କରିବ, ଆହୁରି ଅନେକ କିଛି କାମ ଆପଣଙ୍କ ଶରୀରରେ ପୂରଣ କରିଥାଏ। ଯେଉଁ ବାରରେ ଆପଣ ଆମିଷ ଖାଇପାରୁଛନ୍ତି, ସେ ବାରରେ ହଁ, ଆପଣଙ୍କୁ ଆମିଷ ଦ୍ୱାରା କିଛିଟା ପ୍ରୋଟିନ୍ ମିଳିଯାଉଛି। କିନ୍ତୁ ଯେଉଁ ବାରରେ ଆପଣ ଆମିଷ ଖାଉନାହାନ୍ତି କିମ୍ବା ଏଇ ସମୟରେ ଯେତେବେଳେ କାର୍ତ୍ତିକ ମାସରେ ଆପଣମାନେ ଆମିଷ ପୁରା ଛାଡ଼ି ଦିଅନ୍ତି, ନିହାତି ଆପଣଙ୍କ ଶରୀରକୁ ପ୍ରୋଟିନ୍ ତ ଦରକାର। ତ ପ୍ରୋଟିନ୍ର କୋଟାକୁ ଆପଣ କେମିତି ପୂରଣ କରିବେ? ପନିର ଖାଇକି ଆପଣଙ୍କର ପ୍ରୋଟିନ୍ର କୋଟାଟା ପୂରଣ ହେଇଯିବ। କିନ୍ତୁ ଅସଲି ପନିର ଆଉ ନକଲି ପନିର ଭିତରେ ତଫାତଟା ଠିକ୍ ଭାବରେ ଜାଣିଲେ ତ ଆପଣମାନେ ଠିକ୍ ଭାବରେ ପନିରକୁ ଚିହ୍ନି ପାରିବେ ଆଉ ଘରକୁ ସେଇଟା ହିଁ ନେବେ। ଯଦି ଆପଣ 100 ଗ୍ରାମର ପନିର ଖାଉଛନ୍ତି, ତ ସେଥିରେ ଆପଣଙ୍କୁ ପାଖାପାଖି 18ରୁ 20 ଗ୍ରାମର ପ୍ରୋଟିନ୍ ମିଳିଯାଏ, ଯେଉଁଟାକି ବହୁତ ଅଧିକ। ଆଉ ସେତିକି ଅନୁପାତରେ ଯଦି ଆପଣ ପନିର ଖାଉଛନ୍ତି, ତ ପାଖାପାଖି ଆପଣଙ୍କୁ 600ରୁ 700 ମିଲିଗ୍ରାମର କ୍ୟାଲସିୟମ୍ ମିଳିଯାଉଛି। କ୍ୟାଲସିୟମ୍ ଆପଣଙ୍କୁ ଦିନକୁ ଦରକାର ପ୍ରାୟ 1000 ମିଲିଗ୍ରାମର। ଆଉ ଯଦି 100 ଗ୍ରାମର ପନିର ଆପଣ ଖାଇଦେଉଛନ୍ତି, ସେଇଥିରେ ଆପଣଙ୍କୁ 600ରୁ 700 ମିଲିଗ୍ରାମର କ୍ୟାଲସିୟମଟା ମିଳିଗଲା। ତ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଅଧିକ ପ୍ରୋଟିନ୍ ଅଛି ଆଉ କେତେ ଅଧିକ କ୍ୟାଲସିୟମ୍ ଅଛି। ଫାଇଦା ବିଷୟରେ ଯଦି କହିବି, ତ ପ୍ରୋଟିନ୍ର ଫାଇଦା ଆପଣମାନେ ଜାଣିସାରିଲେଣି। କ୍ୟାଲସିୟମ୍ ଯେତିକି ଆପଣଙ୍କୁ ପନିରରେ ମିଳେ, ତ ସେଗୁଡ଼ାକ ଆପଣଙ୍କର ହାଡ଼କୁ ମଜବୁତ କରେ, ପ୍ଲସ୍ ମାଂସପେଶୀକୁ ବି ମଜବୁତ କରେ। ଖେଳିବା ଦ୍ୱାରା ବା କୌଣସି ପ୍ରକାର ଏକ୍ସରସାଇଜ କରିବା ଦ୍ୱାରା ମାଂସପେଶୀର ସେଲ୍ସ ଗୁଡ଼ିକ ଭାଙ୍ଗେ। ଆଉ ଯେତେବେଳେ ସେ ସେଲ୍ସ ଗୁଡ଼ିକ ଭାଙ୍ଗେ, ତାକୁ ପୁଣି ଥରେ ତିଆରି କରିବା ପାଇଁ ଆମ ଶରୀରକୁ ପ୍ରୋଟିନ୍ ଦରକାର ପଡ଼େ। ଆଉ ଯେତିକି ପ୍ରୋଟିନ୍ ପନିରରେ ମିଳିଯାଏ, ସେ ସବୁ ମାଂସପେଶୀକୁ ଗଠନ କରେ, ସୁଦୃଢ଼ କରେ, ଯାହାଦ୍ୱାରା କି ଏକ୍ସରସାଇଜ କରିବା ସମୟରେ କିମ୍ବା ଖେଳାଳି ଯିଏ ବି ଅଛନ୍ତି, ସେମାନଙ୍କୁ ବହୁତ ଏନର୍ଜି ମିଳିଥାଏ। ଯେହେତୁ ପନିରରେ କାର୍ବୋହାଇଡ୍ରେଟ୍ ବି ରହିଛି, ସେଥିରେ ଆପଣଙ୍କୁ ଏନର୍ଜି ମିଳିବ। ପନିରରେ ଆପଣଙ୍କୁ ଫ୍ୟାଟ୍ ବି ମିଳେ। ଫ୍ୟାଟ୍ ମିଳୁଥିବାରୁ ଫ୍ୟାଟ୍ ବି ଆପଣଙ୍କ ଶରୀରକୁ ଶକ୍ତି ଯୋଗାଏ, ଏନର୍ଜେଟିକ୍ ଆପଣମାନେ ଫିଲ୍ କରନ୍ତି। ଆଉ ଯେହେତୁ ଭିଟାମିନ୍ B12 ରହିଛି ପନିରରେ, ତ ଏଥିରେ ଆପଣଙ୍କର ଇମ୍ୟୁନିଟି ମଜବୁତ ହୁଏ। ଯଦି ଗୋଟିଏ ସଠିକ୍ ପରିମାଣର ବା ସଠିକ୍ କ୍ୱାଣ୍ଟିଟିର ଆପଣମାନେ ପନିରକୁ ଖାଉଛନ୍ତି, ତ ଏଥିରେ ଆପଣଙ୍କର ଓଜନ ନିୟନ୍ତ୍ରଣକୁ ଆସେ। କାରଣ ଯେତିକି ପ୍ରୋଟିନ୍ ଆପଣଙ୍କୁ ମିଳୁଛି, ସେ ପ୍ରୋଟିନ୍ ଆପଣଙ୍କର ପେଟକୁ ଫୁଲ୍ ରଖେ, ଅଧିକ ସମୟ ପର୍ଯ୍ୟନ୍ତ ଫୁଲ୍ ରଖିବ। ଆପଣମାନେ ବି ନିଜେ ଲକ୍ଷ୍ୟ କରିଥିବେ, ମନେ କରନ୍ତୁ ଆପଣ ଲଞ୍ଚ ଟାଇମ୍ରେ ପନିର ଖାଇଦେଲେ, ତ ଦେଖିବେ ଯେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଆଉ ଭୋକ ହିଁ ଲାଗେନି, କାରଣ ପନିରଟା ଧୀରେ ଧୀରେ କରିକି ହଜମ ହୁଏ। ଆପଣଙ୍କର ମୋଟାପଣ ସେତେବେଳେ ହିଁ ଅଧିକ ବଢ଼ିଯାଏ, ଯେତେବେଳେ ବାରମ୍ବାର ଆପଣ କିଛି ନା କିଛି ଖାଆନ୍ତି। ତ ଯଦି ପେଟ ହିଁ ଫୁଲ୍ ରହିବ, ଆପଣଙ୍କର ବାରମ୍ବାର ଖାଇବାକୁ ଇଚ୍ଛା ହୁଏନି, ଯେଉଁଥିରେ ଆପଣଙ୍କର ଓଜନଟି ନିୟନ୍ତ୍ରଣକୁ ପଳେଇ ଆସେ। ଏତେ ସବୁ ଫାଇଦା ଆପଣଙ୍କୁ ପନିର ଦେଇପାରିବ ସେତେବେଳେ, ଯଦି ଆପଣ ଅସଲି ପନିରକୁ ଖାଇବେ। ଯେତେବେଳେ ଆପଣ ନକଲି ପନିର ଖାଆନ୍ତି, ଏଇଟା ଆପଣଙ୍କର ମୋଟାପଣର କାରଣ ହୁଏ। ଆପଣ ଜାଣିଲେ ଯେ ଅସଲି ପନିର ଖାଇବା ଦ୍ୱାରା ଆପଣଙ୍କର ଓଜନଟି ନିୟନ୍ତ୍ରଣକୁ ଆସିବ, ଚର୍ବି ଏତେ ଅଧିକ ଲାଗିବନି। କିନ୍ତୁ ଯେତେବେଳେ ନକଲି ପନିର ଆପଣ ଖାଆନ୍ତି, ଆପଣଙ୍କର ମୋଟାପଣ ବୃଦ୍ଧି ପାଇବ ଆଉ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲର ପରିମାଣ ବି ବଢ଼ିବ, ଯେଉଁଥିରେ କି କୋଲେଷ୍ଟ୍ରଲ ଆପଣଙ୍କର ସବୁବେଳେ ବଢ଼ିକି ରୁହେ। ଆପଣ ଭାବୁଥିବେ ଯେ ନକଲି ପନିର ଖାଇବା ଦ୍ୱାରା ମୋଟାପଣ କେମିତି ବୃଦ୍ଧି ପାଏ? ଏଥିପାଇଁ ବୃଦ୍ଧି ପାଏ ଯେ ନକଲି ପନିରରେ ଆପଣଙ୍କୁ ବହୁତ କିଛି ମିଳେ। ବହୁତ କିଛିର ଅର୍ଥାତ୍ ସେଥିରେ ଆପଣଙ୍କୁ ଭେଜିଟେବଲ୍ ଅଏଲ୍ ମିଳିବ, ଯେଉଁଗୁଡ଼ାକ ହେଉଛି ପାମ୍ ଅଏଲ୍। ଆଉ ସେଥିରେ ଷ୍ଟାର୍ଚ ଆପଣଙ୍କୁ ମିଳିଯିବ, ଯେଉଁଗୁଡ଼ାକ ମୋଟାପଣକୁ ବୃଦ୍ଧି କରେ। ସେଥିରେ ଆପଣଙ୍କୁ ଅଲଗା କିଛି କମ୍ପାଉଣ୍ଡ ବି ମିଳିଯାଏ, ଯେଉଁଗୁଡ଼ାକ ଆପଣଙ୍କର ଶରୀରରେ କୋଲେଷ୍ଟ୍ରଲର ମାତ୍ରାକୁ ବଢ଼ାଏ ଆଉ ସୁଗର ଲେଭେଲକୁ ବି ବଢ଼ାଏ। କିନ୍ତୁ ଅସଲି ପନିର କେମିତି ତିଆରି ହୁଏ, ଏ କଥା ଆପଣମାନେ ଜାଣିଛନ୍ତି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ଅସଲି ପନିରର ଯେତିକି ସବୁ ଫାଇଦା ରହିଛି, ସେତିକି ଅପକାର ନକଲି ପନିରର ବି ରହିଛି। ନକଲି ପନିର ଆପଣଙ୍କୁ ସେଇଠି ହିଁ ଅଧିକ ମିଳିଯିବ, ଯେଉଁଠି ପନିରର ଖପତି ଅଧିକ ଅଛି। ଖପତିର ଅର୍ଥାତ୍ ଯେଉଁଠି ପନିରର ଖର୍ଚ୍ଚଟା ଅଧିକ। ଖର୍ଚ୍ଚଟା କେଉଁଠି, ଆପଣମାନେ ନିଜେ ଜାଣିପାରୁଥିବେ। ହୋଟେଲ ମାନଙ୍କରେ, ଢାବା ମାନଙ୍କରେ ଆଉ ଯେଉଁ ଷ୍ଟ୍ରିଟ୍ ଫୁଡ଼ରେ ପନିର ସବୁ ଦିଆଯାଉଛି, ସେଠି ବି ହେଇପାରେ।
କିମ୍ବା ବିବାହ ବ୍ରତରେ ଯେଉଁଠି ପନିରର ରୋଷେଇର ଆୟୋଜନ କରାଯାଉଛି, ସେଠି ବି ହେଇପାରେ। ତ ଏଇସବୁ ସ୍ଥାନରେ କାହିଁକି ନକଲି ପନିର ମିଳିବାର ସମ୍ଭାବନା ଅଛି? କାରଣ ନକଲି ପନିରଟା ଅସଲି ପନିର ଠାରୁ ଶସ୍ତାରେ ବିକ୍ରି ହୁଏ। ଯେତେବେଳେ ଆପଣମାନେ ପନିର ତିଆରି କରନ୍ତି ବା ଛେନା କାଟନ୍ତି, ଆପଣମାନେ ଯଦି 1 ଲିଟର କ୍ଷୀରକୁ ଛେନା କାଟିବେ, ତ ସେଥିରୁ କେତେ ଛେନା ବାହାରିବ? ଦେଖନ୍ତୁ, ଆପଣଙ୍କ ଘରକୁ ଗାଈ କ୍ଷୀର ବି ଆସୁଥାଇପାରେ କିମ୍ବା ମଇଁଷି କ୍ଷୀର ବି ଆସୁଥାଇପାରେ। ଗାଈ କ୍ଷୀର ଟିକେ ପତଳା, ମଇଁଷି କ୍ଷୀର ଟିକେ ମୋଟା। ଅର୍ଥାତ୍ ଗାଈ କ୍ଷୀରରେ ଫ୍ୟାଟ୍ର ପରିମାଣ ଟିକେ କମ୍ ଥାଏ ଆଉ ମଇଁଷି କ୍ଷୀରରେ ଫ୍ୟାଟ୍ର ପରିମାଣ ଅଧିକ ଥାଏ। ତ ଯେଉଁ କ୍ଷୀରରେ ଫ୍ୟାଟ୍ର ପରିମାଣ ଅଧିକ ଥାଏ, ସେଇ କ୍ଷୀରରୁ ଅଧିକ ପରିମାଣର ପନିର ବାହାରିବ। କିନ୍ତୁ ଯେତେବେଳେ ଆପଣ ମନେ କରନ୍ତୁ, ଆପଣଙ୍କ ଘରକୁ 1 ଲିଟର ଗାଈ କ୍ଷୀର କିମ୍ବା ମଇଁଷି କ୍ଷୀର ଯାହା ବି ଆସୁଛି, ଆପଣ ଛେନା କାଟନ୍ତି, ଆପଣ ଲେମ୍ବୁ ରସ ଚିପୁଡ଼ି ଦିଅନ୍ତି କିମ୍ବା ଆପଣ ଭିନେଗାର ମିଶାଇ ଦିଅନ୍ତି। ତ ଯାହା ବି ହଉ, ସିଟ୍ରିକ୍ ଏସିଡ୍ ଟିକେ ମିଶାଇଲେ ସେଇଟା ଛେନା କଟିଯାଏ। 1 ଲିଟର କ୍ଷୀରରୁ ଆପଣଙ୍କୁ ପାଖାପାଖି 200 ଗ୍ରାମର ପନିର ହିଁ ମିଳିବ। ତାଠାରୁ ଅଧିକ ଯଦି ମିଳିବ, 5-10 ଗ୍ରାମ ଟିକେ ଯଦି ଅଧିକ ହେଇପାରେ ମଇଁଷି କ୍ଷୀରରୁ, ନହେଲେ ସେତିକି ହିଁ ଆପଣଙ୍କୁ ପନିର ମିଳେ। ତ ଯଦି 1 କେଜି ପନିର ଆପଣ ନିଜେ ଘରେ ତିଆରି କରିବା ପାଇଁ ଇଚ୍ଛା କରିବେ ବା ଛେନା କାଟିକି ତିଆରି କରିବା ପାଇଁ ଇଚ୍ଛା କରିବେ, ତା ପାଇଁ ଆପଣଙ୍କୁ ପାଖାପାଖି 3ରୁ 4 ଲିଟର ଭଳି କ୍ଷୀରକୁ କାଟିବା ପାଇଁ ପଡ଼ିବ, ଛେନା କାଟିବା ପାଇଁ ପଡ଼ିବ। ତ ଏଉଥିରୁ ଆପଣମାନେ ଅନୁମାନ କରନ୍ତୁ ଯେ ଯଦି 4ରୁ 5 ଲିଟର ଭଳି ଆପଣ କ୍ଷୀରକୁ ଛେନାରେ କାଟୁଛନ୍ତି, ସେଥିରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି। ଆଉ ଯେଉଁମାନେ ମାର୍କେଟରେ ଯଦି ଅସଲି ପନିରର ରେଟ୍ ଠାରୁ ଅଳ୍ପ କିଛି ଟଙ୍କା କମ୍ କରି, 20-25 ଟଙ୍କା, 30 ଟଙ୍କା କମ୍ କରିକି ଆପଣଙ୍କୁ ପନିର ଦେଉଛନ୍ତି, ତ ସେଇଠି ଆପଣ ଟିକେ ଅନୁମାନ ଲଗାନ୍ତୁ ଯେ କ୍ଷୀର ରେଟ୍ ଯାହା ରହିଛି, ଆଉ ଯଦି 4ରୁ 5 ଲିଟର କ୍ଷୀରକୁ କାଟିକି ଛେନା ତିଆରି କରାଯାଉଛି, ତାପରେ ସେଥିରୁ ପନିରଟା ହେଇଯାଉଛି, ତାର ରେଟ୍ କାହିଁକି ଏତେ କମ୍ ସେମାନେ ନେଉଛନ୍ତି? ରେଟ୍ରୁ ହିଁ ଆପଣମାନେ ଜାଣିପାରିବେ ଯେ କାହିଁକି ଏ ପନିର ଏତେ କମ୍ ରେଟ୍ରେ ବିକୁଛନ୍ତି। ଦେଖନ୍ତୁ, ଆପଣଙ୍କ ମାର୍କେଟରେ ବି ଦୁଇ ତିନିଟା ଦୋକାନ ଯଦି ଥିବ ପନିରର, ତ ଗୋଟେ ଦୋକାନରେ ଆପଣଙ୍କୁ 200 250 ଟଙ୍କା କିଲୋରେ ପନିର ମିଳିଯିବ। ଆଉ ଗୋଟେ ଦୋକାନକୁ ଗଲେ ସେଠି 20-30 ଟଙ୍କା କମ୍ରେ ଆପଣଙ୍କୁ ମିଳିବ। ସେମାନେ କହିବେ ଯେ ସେ ଦୋକାନରେ ଏତେ ଟଙ୍କା, ଆମେ ବିକୁଛୁ ଏତିକି ଟଙ୍କାରେ। ତ ସେଇଠୁ ଆପଣ ଅନୁମାନ କରନ୍ତୁ, ଯଦି କ୍ଷୀରର ରେଟ୍ ଆସିକି ଏତେ ହେଲାଣି, ସେମାନେ କାହିଁକି ପନିରକୁ ଏତିକି ପଇସାରେ ଦେଉଛନ୍ତି? ଏଇଠି ହିଁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ ଶସ୍ତାରେ ମିଳୁଥିବା ଜିନିଷ ଆପଣମାନେ ଭାବନ୍ତି, ହଁ, 20-30 ଟଙ୍କା କମ୍ ରହୁଛି। ଆରେ, ସିଏ ଯଦି ନକଲି ପନିର ହେଇଥିବ? ସମସ୍ତେ ନକଲି ପନିର ବିକୁଛନ୍ତି ବୋଲି ମୁଁ କହୁନି, କିନ୍ତୁ ସେଇ ଦୋକାନରେ ଯଦି ନକଲି ପନିର ମିଳୁଥିବ, ତେବେ ଆପଣ କ'ଣ କରିବେ? ସେଇ ନକଲି ପନିରକୁ ଆଣିଲେ, ଆପଣ ରୋଷେଇ କଲେ, ଯେଉଁଥିରେ କି କୋଲେଷ୍ଟ୍ରଲ୍ ବି ବଢ଼ିଲା, ଅନ୍ୟାନ୍ୟ ସମସ୍ୟା ବି ଆପଣଙ୍କୁ ମିଳିଲା, କିନ୍ତୁ ପନିରର ଯେଉଁ ପ୍ରୋଟିନ୍, ଯେଉଁ କ୍ୟାଲସିୟମ୍ ଆପଣଙ୍କୁ ମିଳିବା କଥା, ସେ ସବୁ କିଛି ବି ମିଳିଲାନି। ପନିରର ଯେଉଁ ଫାଇଦାଟା ଆପଣଙ୍କୁ ମିଳିବା କଥା, ସିଏ ତ ମିଳିଲାନି। ଆଉ ଏମିତି ବି ମାନେ ନାହିଁ ଯେ ଯେଉଁ ଦୋକାନୀ ନକଲି ପନିର ବିକୁଛନ୍ତି, ସେମାନେ ରେଟ୍ କାଟିକି ହିଁ ଦେବେ। ଏମିତି ଅନେକ ଦୋକାନୀ ବି ଥିବେ, ଯେଉଁମାନେ କି ଅସଲି ପନିରର ରେଟ୍ ଅନୁସାରେ ହିଁ ନକଲି ପନିରକୁ ବିକୁଥିବେ। ସେମାନେ ସେହି ରେଟ୍ ରଖୁଥିବେ, ଯେଉଁଥିରେ କି ଆପଣମାନେ ବି ଜାଣିପାରିବେନି। ଆପଣଙ୍କୁ ସବୁ ରେଟ୍ଟା ସମାନ ଲାଗିବ, ଯେଉଁଥିରେ ଆପଣ ବି ନିଜେ କନଫ୍ୟୁଜ୍ ହେଇଯିବେ ଆଉ ଜାଣିପାରନ୍ତିନି। ତେବେ ଏହି ଅସଲି ଆଉ ନକଲି ପନିର ଭିତରେ ତଫାତ୍ କେମିତି କରିବେ? ଦେଖନ୍ତୁ, ମାର୍କେଟରେ ଆପଣଙ୍କୁ ପ୍ୟାକେଟରେ ବି ପନିର ମିଳିଯାଏ ଆଉ ଖୋଲାରେ ବି ପନିର ମିଳିଯାଏ। ଯେତେବେଳେ ଆପଣ ଘରକୁ ଆଣୁଛନ୍ତି ପନିର, ତ କେତେଟା ଟେଷ୍ଟ ଆପଣ ନିଜେ କରିପାରିବେ। ସେମିତି ତ ଆପଣ ଦେଖିପାରିବେ, ୟୁଟ୍ୟୁବରେ ବି ସର୍ଚ୍ଚ ମାରିକି କିମ୍ବା ଇନଷ୍ଟାଗ୍ରାମରେ ସର୍ଚ୍ଚ ମାରିକି ଆପଣମାନେ ଦେଖିପାରିବେ। ବହୁତ ସାରା ଏମିତି ଘରୋଇ ଟେଷ୍ଟ ବି ରହିଛି ପନିରକୁ ଟେଷ୍ଟ କରିବା ପାଇଁ। ଯେମିତିକି ଗୋଟିଏ ଡାଲିର ଟେଷ୍ଟ ଆପଣମାନେ ଦେଖିପାରିବେ ବା ଆପଣ ନିଜେ ବି କରିପାରିବେ। ଗୋଟେ ଛୋଟ ଖଣ୍ଡ ଆପଣ ପନିର ନେଇଯାଆନ୍ତୁ, ଗୋଟେ ସସ୍ପେନ୍ରେ ଆପଣ ପାଣି ଗରମ କରିଦିଅନ୍ତୁ, ସେଥିରେ ପନିର ଖଣ୍ଡେ ଆପଣ ପକାଇଦେଲେ, ତାପରେ କିଛିଟା ଡାଲି ପକାଇ ଦିଅନ୍ତୁ। ଯଦି 5-10 ମିନିଟ୍ ଫୁଟିବା ପରେ ପାଣିର ରଙ୍ଗ ଲାଲ ହେଇଯାଉଛି, ତ ଆପଣମାନେ ଜାଣିବେ ଯେ ଏଇଟା ହେଉଛି ନକଲି ପନିର। ଏଇଟା ମୁଁ ଗୋଟିଏ ଭିଡ଼ିଓରେ ଦେଖିଥିଲି, ସେଇଥିପାଇଁ ଆପଣଙ୍କୁ କହୁଛି। କିନ୍ତୁ ଦୋକାନରୁ ଆଣିବା ସମୟରେ ବି ଆପଣ କେତୋଟି କଥାକୁ ଯଦି ଲକ୍ଷ୍ୟ ରଖିବେ, ଆପଣ ନିଜେ ଜାଣିପାରିବେ ଅସଲି କି ନକଲି। ସେଇଟା ଆଗକୁ ଏଇ ଭିଡ଼ିଓରେ ଜାଣିବେ। ହଁ, ଯେତେବେଳେ ଆପଣ ପ୍ୟାକେଟ୍ ପନିର ଆଣୁଛନ୍ତି, ତ ପ୍ୟାକେଟ୍ରେ ଆପଣମାନେ ଦେଖନ୍ତୁ ଯେ ଛୋଟ ଛୋଟ ଅକ୍ଷରରେ କ'ଣ ଲେଖାଯାଇଛି। କେତେଟା ଏମିତି ପ୍ୟାକେଟ୍ ରହିଛି ଭଲ ଭଲ ବ୍ରାଣ୍ଡର, ସେ ବ୍ରାଣ୍ଡର ନାଁ ମୁଁ କହିବିନି, କିନ୍ତୁ ସେଥିରେ ଲେଖା ହେଇଥିବ ମିଲ୍କ ସଲିଡ୍ ବୋଲି ଲେଖାଯାଇଥିବ ଆଉ ସେଥିରେ ସିଟ୍ରିକ୍ ଏସିଡ୍ ଲେଖାଯାଇଥିବ। ତ ଯଦି ଏ ପ୍ରକାର କିଛି ଲେଖାଯାଉଛି, ସେଇଟା ଅସଲି ପନିର, ଆପଣମାନେ ଆଣିପାରିବେ ଆରାମସେ। କିନ୍ତୁ ଆଉ କେତେଟା ପ୍ୟାକେଟ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ, ସେଥିରେ ଲେଖାଥିବ ଭେଜିଟେବଲ୍ ଅଏଲ୍, ଷ୍ଟାର୍ଚ, ଆନାଲଗ।
ତ ଯଦି ଏମିତି କିଛି ଆପଣଙ୍କୁ ଛୋଟ ଛୋଟ ଅକ୍ଷରରେ ଦେଖାଯାଉଛି, ଲେଖିଥିବାର ଦେଖାଯାଉଛି, ଆପଣମାନେ ସେ ପନିରକୁ ଆଣନ୍ତୁନି। ଆପଣ ପନିର କିଣିବା ପାଇଁ ଯିବେ, ଆପଣ ଦେଖନ୍ତୁ ଯେ ସେ ପନିର ହାତକୁ ଯେମିତି ସଫ୍ଟ ଲାଗୁଥିବ, ନରମ ଲାଗୁଥିବ, ଆଉ ଯେତେବେଳେ ହାତରେ ଟିକେ ଆପଣ ତାକୁ ଚିପିବେ, ତ ଚିପିବା ସମୟରେ ଟିକେ ପାଣି ବି ବାହାରିବ। କାରଣ ଛେନା କିମ୍ବା ପନିରକୁ ଆପଣ ଯେତେ ବି ଚିପୁଡ଼ନ୍ତୁ, ଯେତେ ବି ଯାହା ଚିପୁଡ଼ି ଦିଅନ୍ତୁ, ସେଥିରେ କିଛି ନା କିଛି ଜଳୀୟ ଅଂଶ ରହେ, ଯେଉଁଗୁଡ଼ାକ ଚିପୁଡ଼ିଲେ କିମ୍ବା ଚିପିଲେ ଆପଣମାନେ ନିଜେ ହାତରେ ପାଣି ଅଂଶକୁ ଦେଖିପାରିବେ। କିନ୍ତୁ ନକଲି ପନିର କ'ଣ ହୁଏ? ହାତକୁ ଟାଣ ଲାଗିବ। ହାତକୁ ଟାଣ ଲାଗିବା ସହିତ ଯେତେବେଳେ ଆପଣ ତାକୁ ଚିପିବେ, ପାଣି ଆଦୌ ବି ବାହାରିବନି, କାରଣ ସେଥିରେ ଜଳୀୟ ଅଂଶ ଏତେ ଅଧିକ ନଥାଏ। ଅସଲି ପନିରକୁ ଯେତେବେଳେ ଆପଣ ଗରମ ପାଣିରେ ପକାନ୍ତି, ତ କିଛି ମାତ୍ରାରେ ସେଇଟା ଭାଙ୍ଗିଯାଏ, ଅଳ୍ପ କିଛି, ପୁରା ଭାଙ୍ଗିବନି କିନ୍ତୁ ଅଳ୍ପ କିଛି ଭାଙ୍ଗେ। ଆଉ ଯେତେବେଳେ ନକଲି ପନିରକୁ ଆପଣ ଗରମ ପାଣିରେ ପକାନ୍ତି, ସେଇଟା ଭାଙ୍ଗେ ହିଁ ନାହିଁ, କାରଣ ସେଟା ଏତେ ଅଧିକ ନରମ ନଥାଏ, ସେଟା ହାର୍ଡ଼ ଥାଏ। ଅସଲି ପନିରକୁ ଯେତେବେଳେ ଆପଣ ଖାଇବେ, ତାର ଟେଷ୍ଟ ହିଁ ବହୁତ ବଢ଼ିଆ ଆସିବ ଆପଣଙ୍କୁ, ବହୁତ ସଫ୍ଟ ଆସିବ, ଆଉ ତାର ଟେଷ୍ଟ ହିଁ ଆପଣ ଜାଣିପାରିବେ ଯେ ଏଇଟା ହେଉଛି ଅସଲି ପନିର। କିନ୍ତୁ ନକଲି ପନିର ବେଳେବେଳେ ଆପଣ ଯେତେବେଳେ ଖାଆନ୍ତି ତାକୁ, ସେତେବେଳେ ଆପଣଙ୍କୁ ରବର ଭଳି ଚୋବେଇଲା ଭଳି ଲାଗିବ। ଯଦି ଆପଣ ଭାବୁଥିବେ ଯେ ଭାଜିଲେ ବି ତ ଟାଣ ହେଇଯିବ, ଆପଣ ପନିରକୁ ଏତେ ଅଧିକ ଭାଜିବା ବି କ'ଣ ଦରକାର, ଆପଣ ସୋଲୋ ଫ୍ରାଏ କରିବେ। ତ ସୋଲୋ ଫ୍ରାଏ କଲେ ଆପଣ ଜାଣିପାରିବେ ଯେ ସୋଲୋ ଫ୍ରାଏ କଲେ ତ ଏତେ ଅଧିକ ଟାଣ ହେବନି ନା ପନିର। ଆପଣ ଜାଣିପାରିବେ ଯେ ଯଦି ରବର ଭଳି ଲାଗୁଛି, ତେବେ ସେଇଟା ନକଲି ପନିର। ଅସଲି ପନିର ଶୀଘ୍ର ନଷ୍ଟ ବି ହେଇଯାଏ। ଯେତେବେଳେ ଦିନରୁ 2 ଦିନ ରହିଯିବ, ତ ସେଇଟା ହାତକୁ ଟିକେ ଲାଳୁଆ ବି ଲାଗେ। ଆଉ ନକଲି ପନିର କିନ୍ତୁ ଏତେ ଶୀଘ୍ର ନଷ୍ଟ ହୁଏନି, ସେଟା ରବର ଭଳି ଟାଣ ହିଁ ରହେ, ସେଟା ନାଳୁଆ ବି ଲାଗିବନି, ଫିମ୍ପି ବି ମାରିବନି, ତ ସେଇଟା ସେମିତି ଟାଣ ପରିକା ରହିଥିବ। ଏଇ କେତୋଟି କଥା ଯଦି ଆପଣ ମନେ ରଖିବେ ଆଉ ଲକ୍ଷ୍ୟ ରଖିବେ, ନିଶ୍ଚୟ ଆପଣ ନିଜେ ହିଁ ଜାଣିପାରିବେ ଯେ ଅସଲି ପନିର କେଉଁଠି ଆଉ ନକଲି ପନିର କେଉଁଠି। ଦେଖନ୍ତୁ, ଆଜିକାଲି ତ ପ୍ରାୟ ସବୁ ଖାଦ୍ୟ ସାମଗ୍ରୀରେ ଭେଜାଲ ହେଉଛି, ଆଉ ଏମିତି ସେମାନେ ପ୍ୟାକେଟ୍ କରିକି ବିକ୍ରି କରୁଛନ୍ତି ଯେ ଆପଣ କି ମୁଁ କେହି ବି ଦେଖିଲେ ବାହାର ପଟରୁ ଜାଣିପାରିବାନି ଯେ ଏସବୁ ଅସଲି କି ନକଲି। କିନ୍ତୁ ଯେତିକି ବି ଆମେ ନିଜେ ପରଖି ପାରିବା, ସେତିକି ତ ପରଖିକି ଜାଣି ହିଁ ପାରିବା। ଆଜିର ଭିଡ଼ିଓରେ ଆପଣ ଜାଣିଲେ ପନିର ଖାଇବା ଦ୍ୱାରା ଆପଣଙ୍କୁ କ'ଣ ସବୁ ଫାଇଦା ମିଳେ, ଅସଲି ପନିର ଆଉ ନକଲି ପନିର ଭିତରେ କେମିତି ଆପଣ ଫରକ କରିବେ।